ଅଗଷ୍ଟ ରଣନୀତି ଜୁଲାଇ ଭଳି କଟକଣା ଭିତରେ ରହିବ ନା କୋହଳ ହେବ, ତାହାକୁ ନେଇ ଏବେ ବିଚାର ବିମର୍ଶ ଚାଲିଛି। ସେପଟେ କେନ୍ଦ୍ରସରକାର ଖୁବଶୀଘ୍ର ଅନଲକ୍ 3 ଘୋଷଣା କରିପାରନ୍ତି, ଅନେକ କ୍ଷେତ୍ରରେ କୋହଳ କରିପାରନ୍ତି କଟକଣା। କିନ୍ତୁ ଓଡ଼ିଶାର ସ୍ଥିତିକୁ ନେଇ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତାକୁ ଏବେ ଅପେକ୍ଷା। ଲଗାତାର କିଛି ଦିନ ହେଲା ରାଜ୍ୟରେ 1000 ଉପରେ ପଜିଟିଭ ସଂଖ୍ୟା ଆସୁଛି। ରାଜ୍ୟରେ ଟେଷ୍ଟ ସଂଖ୍ୟା ବି ବଢ଼ିଛି। ସରକାର ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସମେତ ରାଉରକେଲା ମ୍ୟୁନିସିପାଲିଟିରେ ଲକଡାଉନ ଜାରି କରିଛନ୍ତି। ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି, ରାଜ୍ୟବାସୀଙ୍କୁ ଆଉ ଲକଡାଉନ କିମ୍ବା ସଟଡାଉନ ମଧ୍ୟରେ ରଖା ନଯାଉ। କରୋନା କଟକଣା ମାନିବାକୁ ଆହୁରି ଲୋକଙ୍କୁ ସଚେତନ କରାଯାଉ। ଯେଉଁସବୁ କଟକଣା ରହିଛି ତାକୁ ଆହୁରି କୋହଳ କରାଯାଉ।
ଏଇ ଯେଉଁ କଣ୍ଟିନ୍ୟୁଅସ୍ ଲକଡାଉନ୍ ଯେଉଁଟା 4 ମାସ ଉପରେ ହେଲାଣି, ଏହାଦ୍ୱାରା ବହୁ ଲୋକ ଜୀବିକା ହରାଇବେ ଏବଂ ସରକାର ମଧ୍ୟ ନିଜର ରାଜସ୍ୱ ଆୟ କରିବାରେ ସକ୍ଷମ ହୋଇପାରୁନାହାନ୍ତି ଯାହା ଟାର୍ଗେଟ୍ ରଖିଥିଲେ। ତେଣୁ ଗୋଟେ ସୁଚିନ୍ତିତ ଯୋଜନା କରିବାକୁ ପଡ଼ିବ, ଯେଉଁଥିରେ ଲୋକମାନଙ୍କର ଜୀବନଯାତ୍ରା ସ୍ୱାଭାବିକ ହେବା ସଙ୍ଗେ ସଙ୍ଗେ ସଚେତନତା କାର୍ଯ୍ୟକ୍ରମ ଅଧିକ ତ୍ୱରାନ୍ୱିତ କରିବାକୁ ପଡ଼ିବ।
ସେପଟେ କୋଭିଡ ଯୋଗୁଁ ରାଜ୍ୟରେ ଅର୍ଥନୀତି ଦୁର୍ବଳ ହେବାରେ ଲାଗିଛି। ଏପରି ସ୍ଥିତିରେ ଜୀବନ ସହ ଜୀବିକା ଉପରେ ରାଜ୍ୟ ସରକାର ଫୋକସ୍ କରିବା ଉଚିତ ବୋଲି କଂଗ୍ରେସ କହିଛି। ବିଜେଡି ଓ ବିଜେପି କିନ୍ତୁ ଲକଡାଉନ ସପକ୍ଷରେ ମତ ଦେଇଛନ୍ତି। ଗୋଟିଏ ପଟେ ସଂଖ୍ୟା ହୁ ହୁ ବଢୁଛି, ତେଣୁ ଯେଉଁ ଯେଉଁ ଜିଲ୍ଲାରେ ସଂଖ୍ୟା ବୃଦ୍ଧି ପାଉଛି ସେସବୁ ଜିଲ୍ଲାକୁ କଟକଣା ଭିତରେ ରଖାଯାଉ।
ଆମେ ପଦାକୁ ବା ଯେଉଁଠିକି ଗଲେ ବି ମୁହଁଟାକୁ ବନ୍ଦ କରି ରଖିବା। ଆମେ କଥାବାର୍ତ୍ତା କରୁଥିଲା ବେଳେ ଯେମିତି ସମସ୍ତଙ୍କୁ ସାମ୍ନାରୁ ଦୂରତା ଅନ୍ତତଃ ଅତି କମ୍ରେ 6 ଫୁଟର ଦୂରତା, 5 ଫୁଟର ଦୂରତା ଭିତରେ ଆମେ କଥାବାର୍ତ୍ତା କରୁଥିବା। ପୁରାପୁରି ଏହାକୁ ଉଠେଇ ଦିଅ, ପୁରାପୁରି ଉଠେଇ ଦିଅ। ଉଠେଇକିରି ଏଇ ତିନୋଟି କଥାକୁ ଲାଗୁ କର।
ଆଜି ତାରିଖରେ ବି ଅନେକ ଲୋକ ଅମାନିଆ ହେଇକି ସେ ବୁଲାବୁଲି ସବୁ କଥା କରୁଛନ୍ତି, ଏକାଠି ବସୁଛନ୍ତି। ବାହାଘର ବ୍ରତଘରରେ ଟାର୍ଗେଟ 50 ଲୋକଙ୍କ ଭିତରେ କରିବାକୁ କୁହାହେଇଛି, ସେଥିରେ ବି ସଂଖ୍ୟାଧିକ ଲୋକ ଯୋଗ ଦେଉଛନ୍ତି। ଏସବୁ କଥା ତେଣୁକରି ସବୁ ଆଙ୍ଗଲରୁ ଯଦି ଦେଖିବେ, ଆମେ ନିଜେ ନ ଚେତିବା ପର୍ଯ୍ୟନ୍ତ ଏ ଲକଡାଉନ ର ଯେଉଁ ପ୍ରକ୍ରିୟା ଅଛି, ଯେଉଁ କଠୋରତା ଅଛି, ସେ କଠୋରତା ଅବଲମ୍ବନ କରିବା ଆବଶ୍ୟକତା ଅଛି।
ତେଣୁ ସେଥିପାଇଁ ଲକଡାଉନର ସବୁ ଦିଗକୁ ନେଇ ବିଚାର କରାଯାଉଛି। 4ଟା ଜିଲ୍ଲାରେ ହେଉଛି ବୋଲି ନାହିଁ, ଗୋଟେ ଗୋଟେ ଜିଲ୍ଲାରେ ବି ପୁଣି ହେଲାଣି ଯେ 3 ତାରିଖ ଯାଏଁ ସମ୍ବଲପୁରରେ ଯେ ମ୍ୟୁନିସିପାଲିଟି ଏରିଆରେ, ଯେ କର୍ପୋରେସନ୍ ଏରିଆରେ ତାକୁ କରିବେ, ଲାଗୁ କରିବେ। ତେଣୁ ସ୍ଥଳ ବିଶେଷରେ ନେଇ ଜିଲ୍ଲାପାଳମାନେ, ସ୍ଥାନୀୟ ପ୍ରଶାସନ ତାର ନିଷ୍ପତ୍ତି ନେଉଛନ୍ତି।
ଅନଲକ୍ 1 ଓ 2ରେ ଦେଶରେ ଖୋଲିଛି ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ ଓ ସପିଂ ମଲ୍। ଓଡ଼ିଶାରେ କିନ୍ତୁ ଏସବୁ ଖୋଲି ନାହିଁ। କେବଳ କଟକଣା ଭିତରେ ରେଷ୍ଟୁରାଣ୍ଟ ଖୋଲା ରହିଛି। ତୃତୀୟ ପର୍ଯ୍ୟାୟରେ ଚର୍ଚ୍ଚା ହେଉଛି କଟକଣା ଭିତରେ ସିନେମା ହଲ୍ ଖୋଲିବା ଲାଗି କେନ୍ଦ୍ରସରକାର ଅନୁମତି ଦେଇପାରନ୍ତି। ସେପଟେ ଶିକ୍ଷାନୁଷ୍ଠାନ ଖୋଲିବା ଲାଗି ଅଭିଭାବକଙ୍କଠାରୁ ମତାମତ ସଂଗ୍ରହ ପାଇଁ କେନ୍ଦ୍ରସରକାର କହିଛନ୍ତି। କିନ୍ତୁ ଅଗଷ୍ଟ 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।